ସମସ୍ତଙ୍କୁ ଜୟ ଜଗନ୍ନାଥ। ଆଜିର ନ୍ୟୁ ବ୍ଲଗ। ଆଜି ଆମେ ବାହାରିଲୁ ମାଛ ମାରିବା ପାଇଁ। ତ ମୋ ସାଙ୍ଗମାନେ ଆଗକୁ ଯାଇଛନ୍ତି, ମୁଁ ପଛେ ପଛେ ଚାଲିଛି। ତ ଦେଖନ୍ତୁ, ବାଲ୍ଟି ନେଇକି ଯାଉଛି ମାଛ ମାରିବା ପାଇଁ। ଆଜି ମାଛ ମାରିବୁ, ତାପରେ ଘରେ ମାଛ ଝୋଳ ହବ। ଆଜି ଘରେ ବହୁତ ଟେଷ୍ଟ ଲାଗିବ। ତ ଦେଶୀ ମାଛ। ତ ମୋ ସାଙ୍ଗମାନେ ଆଗକୁ ଯାଇଛନ୍ତି, ଦେଖିବୁ। ଆଜି ତ ଗଡ଼ିଆରେ ବି ମରା ହବନି, କିନ୍ତୁ ଆଜି ଗୋଟେ ନାଳ ମାଳ ଗୋଟେ ମାଛ ବାହିକି ମାରିବା। ମୁଁ ଏବେ ଚାଲି ଚାଲି ଯାଉଛି, ମୋ ସାଙ୍ଗମାନଙ୍କୁ ଖୋଜିବାକୁ ପଡ଼ିବ କେଉଁ ପଟ ସାଇଡ଼ର ମାଛ ବାହିକି ମାରୁଛନ୍ତି। ସେ ଜାଗା ପହଞ୍ଚିବି, ତାପରେ ଦେଖିବା କ'ଣ ହେଉଛି। ମୁଁ ସେ ଜାଗାରେ ପହଞ୍ଚି ଗଲିଣି, ଆମେ ମାଛ ମାରିବା ଷ୍ଟାର୍ଟ କରିବୁ। ଦେଖନ୍ତୁ, ବାହିବା ଷ୍ଟାର୍ଟ ହେଇଯାଇଛି ଏଇ ଜାଗାରେ ବାଲ୍ଟି ମାଧ୍ୟମରେ ମାଛ ମାରିବା ଷ୍ଟାର୍ଟ ହେଇଗଲାଣି। ଦେଖନ୍ତୁ, ଏତିକି ବଡ଼ ଜାଗାକୁ କବ୍ଜା କରିଛୁ। ଏଥିରେ କେତେ ମାଛ ମିଳିବ ଆମେ ଦେଖିବୁ। ଦେଖାଯାଉ, ଚାଲିଛି। ଭାଇ ଦି ଜଣ ବୋହୁଛନ୍ତି ପାଣି ବାଲ୍ଟି ମାଧ୍ୟମରେ। ଏଇଭଳିଆ ମାଛ ମାରିବା ଅଲଗା ପ୍ରକାର ଟେଷ୍ଟ ଅଛି, ତ ମଜା ବି ଲାଗିବ ମାଛ ମାରିବା ପାଇଁ। ଚାଲିଛି ମାଛ ମରା, ଦେଖନ୍ତୁ। ଜମା ଏତିକି ପାଣି ଅଛି, ଏତିକି ବଡ଼ ଜାଗା। ଦେଖନ୍ତୁ, ପାଣି ବୁହା ଚାଲିଛି।
ᱦᱟᱹᱱᱤ ᱚᱨ ᱠᱮᱫᱮ ᱠᱷᱟᱱ ᱫᱚ ᱫᱟᱜ ᱵᱟᱭ ᱤᱭᱟᱹᱜᱼᱟ᱾ ᱛᱚᱸᱵᱟᱜ ᱠᱟᱱᱟ᱾ ᱚᱱᱟ ᱫᱚ ᱫᱟᱜ ᱵᱟᱭ ᱤᱭᱟᱹᱜᱼᱟ᱾ ᱪᱚᱴ ᱜᱮᱭᱟ ᱥᱮ᱾ ᱟᱫᱚ ᱢᱮᱥᱤᱱ ᱛᱮᱢᱟ ᱰᱷᱮᱨ ᱰᱷᱮᱨ ᱪᱟᱞᱟᱜ ᱠᱟᱱᱟ ᱥᱮ᱾ ᱦᱟᱸᱰᱮ ᱫᱚ ᱜᱟᱨᱡᱟᱜ ᱠᱟᱱᱟ, ᱦᱟᱱᱛᱮ ᱞᱮᱜ ᱠᱟᱱᱟ᱾ ᱜᱷᱟᱲ ᱜᱷᱟᱲ ᱪᱟᱞᱟᱜ ᱠᱷᱟᱱ ᱦᱩᱱᱟᱹᱝ᱾
ଫାଇନାଲ ଏବେ ପାଣି ଶୁଖିଗଲାଣି, ମାଛ ମାରିବା ଷ୍ଟାର୍ଟ କରିବୁ। ଚାଲିଛି ମାଛ ଧରା ବି। କାଦୁଅ ଆଣ୍ଠିଏ ଆଣ୍ଠିଏ ଅଛି। ଦେଖାଯାଉ କେତେ ମାଛ ମିଳିବେ।
ନହେଲେ ବିକିଦେବା ଅଧା।
ହଁ, ବୋଧେ 10-15 କେଜି ଖଣ୍ଡେ ହେଇଯିବେ। ତ ବହୁତ ଦେଖାଉଥିଲେ, ସବୁ କାଦୁଅରେ ଲୁଚି ପଡ଼ିଛନ୍ତି ସବୁ। ଦେଖନ୍ତୁ, ଏଠି ଛୋଟ ଛୋଟ ଚୁନା ମାଛ ଗୁଡ଼ା ବୋଧେ ହେବେ କେଜିଏ ଖଣ୍ଡେ। ଦେଖୁଛନ୍ତି ତ, ଧଳା ଧଳା କେତେ ଗୁଡ଼ାଏ। ବହୁତ ଚୁନା ମାଛ ଏଇଠି ଅଛନ୍ତି। ବଡ଼ ମାଛ ଗୁଡ଼ା ଏଇଠି ମିଳିବେ। ଚାଲିଛି ମାଛ ଧରା।
କାଦୁଅ ପ୍ରବଳ।
କାଦୁଅ ପ୍ରବଳ, ଆଣ୍ଠିଏ ଆଣ୍ଠିଏ କାଦୁଅ। ଦେଖାଯାଉ କ'ଣ ହଉଛି, କେତେ ମିଳିବେ ନ ମିଳିବେ ସେଇଟା ତ ଦୂରର କଥା। ଜମାରୁ ଭିଡ଼ିଓକୁ ସ୍କିପ୍ କରିବେନି, ଲାଷ୍ଟ ଯାଇ ଦେଖନ୍ତୁ। କେତେ ମାଛ ଧରିବୁ ଆପଣମାନେ ଜାଣିପାରିବେ। ଚାଲିଛି ମାଛ ଧରା। କାଦୁଅ ଆଡ଼ଉଛନ୍ତି ଏବେ।
ᱦᱟᱸᱰᱮ ᱠᱩᱪᱞᱟᱹ ᱠᱚ ᱫᱮᱠᱷᱟᱣ ᱧᱚᱜᱼᱟ᱾
ଚାଲିଛି ଏବେ, ଦେଖାଯାଉ କେତେ ମାଛ ପଡୁଛନ୍ତି, ଦେଖିବା ଲାଷ୍ଟରୁ ଫାର୍ଷ୍ଟ ଯାଏ। ଏ ଭାଇଲୋ, କେତେ ବଡ଼ ମାଛ! ଫୋପାଡ଼ ଫୋପାଡ଼ ଫୋପାଡ଼। ଦେଖୁଛନ୍ତି ତ, ଏ ଭାଇଲୋ, ଷ୍ଟାର୍ଟ ହେଇଗଲାଣି ଆଉ।
ᱵᱷᱤᱱᱰᱤ ᱵᱟᱝ ᱠᱤᱨᱤᱧ
ଦେଖୁଛନ୍ତି ତ ମାଛ ଗୁଡ଼ା କେମିତି ହଉଛନ୍ତି। ଚାଲ ଚାଲ।
ᱟᱹᱰᱤ ᱩᱥᱩᱞ ᱦᱟᱹᱠᱩ ᱠᱚᱦᱚᱸ ᱠᱚ ᱧᱟᱢᱚᱜ ᱠᱟᱱᱟ᱾
ଫାଇନାଲି ମାଛ ଧରିବା ସରିଗଲାଣି। ଏବେ ଆଉ ଗୋଟେ ଜାଗାକୁ ଟାର୍ଗେଟ କରିବୁ, ଦେଖିବୁ ସେ ଜାଗାରେ କେତେ ମାଛ ପାଇବୁ ନ ପାଇବୁ। ଏଠି ତ ବହୁତ କମ୍ ପାଇଛୁ, ଏଥିରେ ମନ ଶାନ୍ତି ହଉନାହିଁ।
ବହୁତ କାଦୁଅ, ମାଛ ଧରିବା ପାଇଁ ଟିକେ ଅସୁବିଧା ହେଇଗଲା। ତ ଦେଖନ୍ତୁ, ଆଣ୍ଠି ଆଣ୍ଠି ଲେଖା କାଦୁଅ, ଏତିକିରେ ମାଛ ଧରିବା ଭାରି କଷ୍ଟ। ଦେଖିବୁ ଆଉ କୋଉ ଗୋଟେ ଜାଗାରେ ମାଛ ଧରିବୁ। ଏବେ ରେଡ଼ି ହେଉଛୁ ଗୋଟେ ଜାଗା ଯିବା ପାଇଁ, ଆଉ ଗୋଟେ ଜାଗାକୁ ଦେଖିବୁ କୋଉ ଜାଗାରେ ମାଛ ଅଛନ୍ତି। ଫାଇନାଲି ଚାଲିଛି, ଆଉ ଗୋଟେ ଜାଗାରେ ମାଛ ବହୁଛୁ, ପାଣି ବୁହା ହଉଛି। ଜାଗା ଅଲଗା ପ୍ରକାର। ଦେଖନ୍ତୁ କେତେ ମାଛ ଏଠି ବୋଧେ ମିଳିବେ, ବହୁତ ଦେଖାଯାଉଥିଲେ ମାଛ ଗୁଡାକ। ଚାଲିଛି ମାଛ ବୁହା। ଫାଇନାଲି ଆମ ମାଛ ଧରା ସରିଲାଣି, ଏବେ ଆମେ ଘରକୁ ରିଟର୍ନ କରୁଛୁ। ଆଜିର ବ୍ଲଗ ଏତିକି ଥାଉ, ନେକ୍ସଟ ଟାଇମ୍ ପୁଣି ନୂଆ ବ୍ଲଗ ନେଇକି ଆସୁଛି।